ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କରୋନା କବଳରୁ ରକ୍ଷା ପାଇବା ପାଇଁ ସମସ୍ତେ ଚିନ୍ତାରେ ଥିବାବେଳେ ଭଗବାନଙ୍କ ଅବତାର ସାଜି ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। ଯେଉଁ କାମକୁ ପ୍ରଶାସନ ଓ ସରକାର କରିବା କଥା, ସେହି କାମ କରି ସମସ୍ତଙ୍କ ହୃଦୟ ଜିତୁଛନ୍ତି ସୋନୁ। ସୋନୁଙ୍କ ସାହାଯ୍ୟ କରିବା ଇଚ୍ଛାଶକ୍ତି ଆଗରେ କୌଣସି ପ୍ରତିବନ୍ଧକ ବାଧା ସୃଷ୍ଟି କରିପାରିନାହିଁ। ଗରିବର ଦୁଃଖ ଦେଖିଲେ ସଙ୍ଗେ ସଙ୍ଗେ ସହଯୋଗର ହାତ ବଢ଼ାଇ ଦିଅନ୍ତି ସୋନୁ। ସେ ଗୋଟିଏ ଗରିବ ପରିବାରର କରୁଣ କାହାଣୀ ହେଉ ବା କଅଁଳ ଶିଶୁର ଅକୁହା ବେଦନା, ଗତ କିଛି ଦିନ ମଧ୍ୟରେ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ଗୋଟିଏ ଗରିବ ଚାଷୀ ବାପାର ଅକ୍ଳାନ୍ତ ପରିଶ୍ରମ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଆନ୍ଧ୍ରପ୍ରଦେଶର ଜଣେ ଚାଷୀ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ସୋନୁ ସୁଦ। ଅର୍ଥ ଅଭାବରୁ ନାଗେଶ୍ୱର ହଳ କିଣିପାରୁନଥିଲେ, ତେଣୁ ତାଙ୍କ ଦୁଇ ଝିଅଙ୍କୁ ଧରି ସେ ଚାଷ କାମ କରୁଥିଲେ। ଗରିବ ଚାଷୀ ପରିବାରର ଏପରି ଭିଡିଓ ଦେଖିବା ପରେ ବଲିଉଡର ଅଭିନେତା ସୋନୁ ସୁଦଙ୍କ ହୃଦୟ ତରଳି ଯାଇଥିଲା। ସୋନୁ ସୁଦ ଏପରି ଭିଡିଓ ଦେଖିବା ମାତ୍ରେ ସଙ୍ଗେ ସଙ୍ଗେ ତାଙ୍କ ଠିକଣା ଖୋଜିବାକୁ ଆରମ୍ଭ କରିଥିଲେ। ପରେ ଜାଣିବାକୁ ପାଇଥିଲେ ଇଏ ହେଉଛନ୍ତି ନାଗେଶ୍ୱର ରାଓ, ଆନ୍ଧ୍ରପ୍ରଦେଶର ଚିତ୍ତୋର ଅଞ୍ଚଳରେ ବାସ କରନ୍ତି। ଏହାପରେ ସେହି ଗରିବ ପରିବାରକୁ ଏକ ନୂଆ ଟ୍ରାକ୍ଟର ଉପହାର ଆକାରରେ ପ୍ରଦାନ କଲେ। ନାଗେଶ୍ୱରଙ୍କ ପରିବାର ଏହି ନୂଆ ଟ୍ରାକ୍ଟର ପାଇବା ପରେ ନିଜ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି। ଏବେ ଚାଷ ଜମିରେ ମଣିଷ ନୁହଁ, ହଳ କରିବ ଟ୍ରାକ୍ଟର। ଏପରି କଥା ଭାବିଲା ବେଳକୁ ଖୁସିରେ ଆତ୍ମହରା ହୋଇପଡୁଛନ୍ତି ନାଗେଶ୍ୱରଙ୍କ ପରିବାର ଲୋକ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଏପରି ସହଯୋଗ ପାଇଁ ନାଗେଶ୍ୱରଙ୍କ ପରିବାର ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେବଳ ସେତିକି ନୁହେଁ, ମୁମ୍ବାଇ ମଲଡା ଅମ୍ବେଦକର ନଗରରେ ନିଜ ବାପାଙ୍କ ସହ ରୁହନ୍ତି ଏହି କୁନି ଝିଅ। ବର୍ଷା ହେଲେ ଘରୁ ପାଣି ଗଡ଼ିବା ସହ ଘରେ ଆଣ୍ଠୁଏ ଲେଖାଏ ପାଣି ପଶିଯାଏ। ଭଲରେ ଚଳିବା ତ ଦୂରର କଥା, ଖାଇବାକୁ ଦିମୁଠା ଦିଓଳି ମଧ୍ୟ ମିଳେନି। ବାରମ୍ବାର ବିଭିନ୍ନ ପ୍ରଶାସନ ସହ ଅନ୍ୟାନ୍ୟ ସ୍ୱେଚ୍ଛାସେବୀକୁ କହିବା ପରେ ମଧ୍ୟ କେହି ଏହି କଅଁଳ ପିଲାର ସାହାଯ୍ୟ କରିବାକୁ ଆସିନଥିଲେ।
मैं मुंबई मलाड अम्बेडकर नगर से बोल रही हूँ। सोनू सूद अंकल, आपसे हाथ जोड़ती हूँ। घर में बहुत पानी आता है, हमारी मदद करें। कोई मदद नहीं करता।
ଫଳରେ ଭଗବାନଙ୍କ ଦେବଦୂତ ସାଜି ଗରିବ ଲୋକଙ୍କୁ ସାହାଯ୍ୟ କରୁଥିବା ଏହି ବଲିଉଡ ଅଭିନେତା ସୋନୁଙ୍କୁ ନିଜର ଦୁଃଖ ଜଣାଇଥିଲେ ଏହି କୁନି ଝିଅ। ଝିଅଟିର ଏପରି ଭିଡିଓ ସୋନୁ ସୁଦ ଦେଖିବା ପରେ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇ ଏକ ଟ୍ୱିଟ୍ କରି ସୋନୁ ଜଣାଇଛନ୍ତି, ଆଜି ପରଠାରୁ ଆପଣଙ୍କ ଛାତ ଉପରୁ ଆଉ ପାଣି ଗଳିବ ନାହିଁ। ତେବେ ସୋନୁଙ୍କ ଏପରି କାର୍ଯ୍ୟ କରିବା ଫଳରେ ଅନେକ ଗରିବ ପରିବାର ଉପକୃତ ହେବା ସହ ତାଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରୁଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।